ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଟିନାତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଶାଗୁ। ଆପଣମାନେ ତ ଶାଗୁରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି ଶାଗୁରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଶାଗୁରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଜାଗାରେ ପାଣି ଆଣିଛି। ଏବେ ଏଇ ପାଣିରେ ଶାଗୁ ପକାଇବା। ଶାଗୁ ଭିଜିବାକୁ ଅଧଘଣ୍ଟେ ଛାଡ଼ିଦେବା। ଅଧଘଣ୍ଟା ହେଇଗଲାଣି, ଶାଗୁ ପୁରା ଭଲସେ ଭିଜିଗଲାଣି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ ଏଇଥିରେ କଦଳୀ ପକାଇବା, ଚିନି ପକାଇବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି ଦୁଇଟା ଗ୍ଲାସ୍ ଆଣିଛି। ଏବେ ଏଇ ଗ୍ଲାସ୍ରେ ଢାଳିବା। ଆଇସ୍ କ୍ୟୁବ୍ ପକାଇବା, ନଡ଼ିଆ କୋରା ପକାଇବା, କାଜୁ ପକାଇବା, କିସମିସ୍ ପକାଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ସାଗୁ ସରବତ। ଆପଣମାନେ ଏମିତି ଥରେ ଶାଗୁରେ ସରବତ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।